ନିର୍ବାଚନ ପାଇଁ ଆକ୍ସନ ମୋଡରେ ନୟାଗଡ଼ ବାଣୀଗୋଛା ପୋଲିସ। ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରଖିଛି। ବାଣୀଗୋଛା ପୋଲିସ ନେଡ଼ିପଦର ଗାଁରେ ଚଢ଼ାଉ କରି ଦୁଇଟି ଦେଶୀ ବନ୍ଧୁକ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦଶପଲ୍ଲା ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁର୍ଗା ବଜାର ପଛ ପାର୍ଶ୍ୱରେ ଥିବା ପାର୍କ ନିକଟ ଏକ କୋଠରୀରୁ ପ୍ରାୟ 4500 ପାଉଚ ମଦ ବା 450 ଲିଟର ଦେଶୀ ମଦ ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦ୍ୱାରଶୁଣୀ ଘାଟିରେ ପୁଣି ଥରେ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଭାରସାମ୍ୟ ହରାଇ କାର୍ ଦେହରେ ବାଡ଼େଇ ହୋଇ ରାସ୍ତା ଉପରେ ଓଲଟିଲା ଟ୍ରକ୍। ଏଥିରେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳୋ ଗାଁ ରାସ୍ତା ନିର୍ମାଣ ପରେ ପିଚୁ ଉଠିଯିବାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ସଠିକ୍ କାମ ନହେଲେ ରାସ୍ତା କାମ କରେଇ ଦେବେନି ବୋଲି କହିଛନ୍ତି ଲୋକେ।
ଏଇ ରୋଡ଼ଟା କରିବା ପାଇଁ ଆମ ପ୍ରାୟ 5 ବର୍ଷ ହେଲା ଦାବି ଥିଲା, କିନ୍ତୁ କାଲି ହଠାତ୍ ପିଚୁ କୌଣସି ଗୋଟେ କଣ୍ଟ୍ରାକ୍ଟର ଆସି ପିଚୁ ପକାଇଲା। ଆମେ ସକାଳୁ ସବୁ ଗ୍ରାମବାସୀ ଚାଲିଲା ବେଳକୁ ଦେଖିଲା ବେଳକୁ ଦୁଇ ସାଇଡ଼ରୁ ପିଚୁ ତାର ଆପେ ଆପେ ଉଠି ଯାଉଛି।
ଫଡ଼ା ଫଡ଼ା ଛାଡ଼ି ଯାଉଛି ଆଜ୍ଞା। କାମ କଲା ପରେ ବି ଫଡ଼ା ଫଡ଼ା ଛାଡ଼ି ଯାଉଛନ୍ତି। ସାଇକେଲଟେ ଗଲାବେଳକୁ ସାଇକେଲ ମଡ଼କାଟେ ନାଗିକି ପିଚ ଉଠିକି ପଳାଉଛି। ଆଉ କାମ ଚାଲିଛି ଏମିତି ତାର କରୁଛନ୍ତି, ଫର୍ଜରୀ କାମ ଆଜ୍ଞା ଚାଲୁଛି ଏମିତି।
ପାରାଦୀପଠାରେ କେଉଁଝରର ଟ୍ରକ୍ଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବରେ ଅଟକ ରଖାଯାଇ ହଇରାଣ କରାଯାଉଥିବା ଅଭିଯୋଗ। ଏନେଇ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କୋର୍ କମିଟି ସଂଯୋଜକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରାଯାଇଛି।
ଇଏ ଆମର କେଉଁଝର ଡିଷ୍ଟ୍ରିକ୍ଟର ପ୍ରାୟ ଯେତେ ଗାଡ଼ି ବି ଯାଉଛନ୍ତି ପାରାଦ୍ୱୀପ, ତାଙ୍କ ଗାଡ଼ି ଡାଇନା କାଟିକି ଯାଉଛନ୍ତି। ଆମ ଗାଡ଼ି ଆଜି 10-15 ଦିନ ହେଲାଣି ପଡ଼ିକି ରହିଛନ୍ତି। ତେଣୁକରି ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲୁ ଆମେ ଭେଟ କରିବା ପାଇଁ। ଭେଟ କଲୁ ମଧ୍ୟ, ଲେଟର୍ ବି ଦେଇଛୁ। ସେ ସମାଧାନର ରାସ୍ତା ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ କମ୍ ଦିନରେ ଏଇଟା ସମାଧାନ ହେଇଯିବ।
ତାଙ୍କର ପାରାଦ୍ୱୀପର ଗାଡ଼ି ସେମାନେ ଡାହାଣ ଆଡ଼େ ନେଇକି ଅନଲୋଡ଼ କରିକିରି ବାହାର କରିଦେଉଛନ୍ତି। 2 ଦିନରୁ 3 ଦିନ ଭିତରେ ତାଙ୍କ ଗାଡ଼ି ପଳେଇ ଆସିବା ବେଳେ ଆମ ଗାଡ଼ି 10-15 ଦିନ ହେଲାଣି ପଡ଼ି ରହିଛନ୍ତି, ଯେଉଁଟାକି ଆମ ଡ୍ରାଇଭର ହେଲ୍ପର ମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖରାରେ, ଯେଉଁଟାକି ଆଉ ମାନେ କଳ୍ପନା କରିହେବନି।
ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଭଦ୍ରକ ସହରରେ ମାତୃଭୂମି ପାଇଁ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ। ଏପ୍ରିଲ 17 ତାରିଖରେ ଶ୍ରୀରାମ ନବମୀ ମହୋତ୍ସବ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ଏବଂ ଇଏ ଗୋଟେ ଗୁଡ୍ ବିଗିନିଂ ବୋଲି କହିବି। ବହୁତ ଭଲ ଅବସରରେ, ଠିକ୍ ସମୟରେ ସକାଳ ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାରେ କରିଛନ୍ତି।
500 ବର୍ଷର ପ୍ରତୀକ୍ଷା ପରେ ରାମଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛି। ଇଏ ଦୁଇଟି କଥାର ଯେତେବେଳେ ଆଧ୍ୟାତ୍ମିକ ଉତ୍ତରଣ ଦେଖାଯାଉଛି, ଏଥର ରାମନବମୀ, ଭଦ୍ରକ ରାମନବମୀ ଭାରତ ବର୍ଷରେ ଏକ ନମ୍ବର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଦ୍ରକ ଜିଲ୍ଲାରେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ମାଜିଷ୍ଟ୍ରେଟମାନଙ୍କୁ ନେଇ ଏକ ସମନ୍ୱୟ ବୈଠକ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ଆମର ଏନଫୋର୍ସମେଣ୍ଟ, ଇଣ୍ଟେଲିଜେନ୍ସ ସେୟାରିଂ ହଉ, ବିଭିନ୍ନ ବୁଥ୍ ଲେଭେଲ ମଧ୍ୟ ମ୍ୟାନେଜମେଣ୍ଟ ପ୍ଲାନ୍ ଯେଉଁ ଅଛି ତାକୁ ମଧ୍ୟ ଏଠି ଆଜି ଡିସ୍କସ୍ ହେଇଛି। ଏଣ୍ଟାୟାର ଆମର ପ୍ରତି ସେକ୍ଟର ମ୍ୟାନେଜମେଣ୍ଟ କେମିତି ହେବ, ୟା ବିଷୟରେ ମଧ୍ୟ ଆଲୋଚନା ହେଇଛି। ତ ଓଭରଅଲ୍ ଏଣ୍ଟାୟାର ଇଲେକ୍ସନ ମସିନାରୀକୁ, ଇଲେକ୍ସନ କେମିତି ଆମେ ସ୍ମୁଥ୍ ମ୍ୟାନରରେ, ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କରିବା, ତା ସହିତ ହେଇଛି। ତା ସହିତ ମିଡ଼ିଆ, ସୋସିଆଲ ମିଡ଼ିଆ ମନିଟରିଂ ଏବଂ ଯେଉଁ ମିସଚିଫ ମଙ୍ଗର୍ସ ଅଛନ୍ତି ତାଙ୍କୁ ମଧ୍ୟ ନିଶ୍ଚିତ ରୂପେ ବାଇଣ୍ଡ ଡାଉନ୍ କରାଯିବ। ତାଙ୍କ ଉପରେ ମଧ୍ୟ କେମିତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଅଛି, ତା ବିଷୟରେ ମଧ୍ୟ ଆଜିର ମିଟିଂରେ ଆଲୋଚନା ହେଇଛି।
ନୟାଗଡ଼ ବ୍ଲକ ଅନ୍ତର୍ଗତ ନାଟୁଗାଁ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି, ଆଦର୍ଶ ଏବଂ ଓଡ଼ିଶାକୁ ଯେଉଁ ବିକାଶ ପଥରେ ଆଗେଇ ନେବାର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଅନୁପ୍ରାଣିତ ହେଇ ଆଜି ନାଟୁଗାଁ ପଞ୍ଚାୟତର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ ଦେଇଛନ୍ତି। ଏହାଫଳରେ ବିଜୁ ଜନତା ଦଳ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସୋନପୁର ସହରସ୍ଥ କଲ୍ୟାଣ ମଣ୍ଡପଠାରେ ଛାତ୍ରଛାତ୍ରୀ ମତାମତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର 6ଟି ବ୍ଲକର କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଏବଂ ନିର୍ବାଚନୀ ଇସ୍ତାହାର ପାଇଁ ମତାମତ ସଂଗ୍ରହ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ 112ତମ ଜୟନ୍ତୀ ପାଳିତ ହୋଇଛି। ପାଟଣାଗଡ଼ର ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହି ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 112ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏଇଠି ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇ ପୂଜା କରିକରି ଅଞ୍ଚଳବାସୀଙ୍କର, ଅଞ୍ଚଳର, ପାଟନା ଷ୍ଟେଟ୍ର ସମସ୍ତଙ୍କର ଉନ୍ନତିର କାମନା ଆମେ କରୁଛୁ।
ଆର୍ ଏନ୍ ସିଂହଦେଓ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପାଟନା ଷ୍ଟେଟ୍ର ମହାରାଜ ଥିଲେ, ତାଙ୍କର ଜନ୍ମ ଜୟନ୍ତୀକି ଆମେ ସବୁ ବହୁତ ଉତ୍ସାହ ସହିତ ପାଳନ କରସୁଁ।
ଜୟପୁର ସାଧାରଣ ନିର୍ବାଚନ ପୂର୍ବରୁ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଏବଂ ପ୍ରଶାସନର କଡ଼ା ନଜର। ସୀମାନ୍ତବର୍ତ୍ତୀ କୋଟପାଡ଼ ଏବଂ ବୋରିଗୁମା ଅଞ୍ଚଳରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଗାମୀ ଦିନରେ ଚେକିଂ ଜାରି ରହିବ ବୋଲି କହିଛନ୍ତି ଏସ୍ଡିପିଓ ବୋରିଗୁମା।
ଟୋଟାଲ ଟାଉନ୍ ଆଉ ଆଖପାଖ ଅଞ୍ଚଳ ସବୁ ଆମେ ଭିଜିଟ୍ କରିଥିଲୁ, ଯେଉଁଥିରେ କି ଆମର ଲୋକଙ୍କୁ କେବଳ ଆମର ଉଦ୍ଦେଶ୍ୟ ରହିଲା ଲୋକଙ୍କୁ ଆମେ ତାଙ୍କର ମନରୁ ଭୟ ଆମେ ଦୂର କରିବା କଥା, ଆଉ ଫ୍ରି ଫେୟାର ଇଲେକ୍ସନ୍ କେମିତି ହେବ, ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ ଇଲେକ୍ସନ୍, ତାକୁ ଆଖି ଆଗରେ ରଖି ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ।
ରାୟଗଡ଼ା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାୟଗଡ଼ା ଜିଲ୍ଲାରେ ଶାନ୍ତ, ମୁକ୍ତ ଏବଂ ଅବାଧ ନିର୍ବାଚନ ଲାଗି ନିୟମିତ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଗକୁ ମଧ୍ୟ ନିୟମିତ ଭାବରେ ଫ୍ଲାଗ ମାର୍ଚ୍ଚ କରାଯିବା ନେଇ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସୂଚନା ଦେଇଛନ୍ତି।
ଶାନ୍ତିପୂର୍ଣ୍ଣ ଅବାଧ ଇଲେକ୍ସନ କରିବା ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ସେହି ପରିକ୍ରମାରେ ଆମର ରାୟଗଡ଼ା ଜିଲ୍ଲାର ଏବଂ ପର୍ଟିକୁଲାର ରାୟଗଡ଼ା ସବ୍ ଡିଭିଜନର ପ୍ରତ୍ୟେକ ବୁଥ୍ ଏରିଆକୁ ଆମର ସିଆରପିଏଫ୍ ଏବଂ ପୋଲିସର ଜଏଣ୍ଟ ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଏକ ଆସ୍ଥା ସୃଷ୍ଟି କରିବା ଏବଂ ନିରପେକ୍ଷ ଇଲେକ୍ସନକୁ ସଫଳତାର ସହ କଣ୍ଡକ୍ଟ କରିବା।
ପୁରୀରେ ସିକିମ୍ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ବିଶ୍ୱନାଥ ସୋମାଧର ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଓକିଲ ସଂଘର ସାଧାରଣ ନିର୍ବାଚନ ଜିଲ୍ଲା ବାର୍ କାଉନସିଲ୍ କାର୍ଯ୍ୟାଳୟରେ କରାଯାଇଛି। ଏହି ନିର୍ବାଚନରେ ସମୁଦାୟ 77 ଜଣ ସଦସ୍ୟ ଯୋଗଦେଇ ନିଜର ମତ ସାବ୍ୟସ୍ତ କରିଥିଲେ। ନିର୍ବାଚନରେ ସଭାପତି ଭାବରେ ସହଦେବ ଦାସ ନିର୍ବାଚିତ ହୋଇଛନ୍ତି।
ମୋର ଯେତିକି ଅଧୁରା କାର୍ଯ୍ୟ ଅଛି, ମୋ ସମୟରେ ମୁଁ କରିଥିଲି। ମୋ ପରବର୍ତ୍ତୀ ଯିଏ ଆସିଲେ ସଭାପତି ବଡି ଗୋଟେ ଆସିଲେ, ନିର୍ବାଚିତ ବଡି, ସେ କିଛି କଲେନି। ତେଣୁ ମୋତେ ଫେର ଓକିଲ ବନ୍ଧୁମାନେ ପୁନର୍ନିମନ୍ତ୍ରଣ କରିକି ସୁଯୋଗ ଦେଇଥିବାରୁ ମୁଁ ସେଇଟାକୁ ପ୍ରଥମେ ପୂରଣ କରିବାକୁ ଇଚ୍ଛା କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନରେ ଆଡଭୋକେଟ୍ ପ୍ରମୋଦ ରାୟ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ଆଡଭୋକେଟ୍ ନୃସିଂହ ଚନ୍ଦ୍ର ଦୀକ୍ଷିତ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ଏ ନିର୍ବାଚନ ମୋର ନୁହଁ, ଆପଣମାନଙ୍କ ପାଇଁ ଥିଲା ଏବଂ ଏ ନିର୍ବାଚନରେ ଆପଣମାନେ ବିଜୟୀ ହୋଇଛନ୍ତି। ଏବଂ ଇଏ ଅବଧି ଭିତରେ ନିଶ୍ଚିତ ଭାବରେ ମୁଁ ସେକ୍ରେଟାରୀ ହେଇନି, ଆପଣମାନେ ସମସ୍ତେ ସେକ୍ରେଟାରୀ ହେଇଛନ୍ତି। ଆପଣମାନେ ଯାହା ନିଷ୍ପତ୍ତି ନେବେ ବାରର ଉନ୍ନତି କଳ୍ପେ, ସେ ନିଷ୍ପତ୍ତି ଆପଣମାନଙ୍କର ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଭଦ୍ରକ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିରେ ଓକିଲ ସଂଘର ସଭାପତି ଭାବରେ ବସନ୍ତ ଦାସ, ସମ୍ପାଦକ ଭାବରେ ସୂର୍ଯ୍ୟକାନ୍ତ କୁଅଁର, ଉପସଭାପତି ଦୀପକ କୁମାର ସାହୁ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁରରେ ଓଡ଼ିଆ ପରିବାର ପକ୍ଷରୁ ଆୟୋଜିତ ଦଶମ ହରିରାଜପୁର ମହୋତ୍ସବ ଉଦ୍ଘାଟିତ। ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାକୁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଉତ୍ସାହ ଉଦ୍ଦୀପନାରେ ଶ୍ରୀ ଶ୍ରୀ ପଶ୍ଚିମ ସବୁ ସୋମନାଥ ବାହାରି ଆସିଛନ୍ତି ତାଙ୍କର ଯାତ୍ରା କରିବା ପାଇଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଠି ଯାତ୍ରା ଦେଖନ୍ତି, ଭକ୍ତ ମଣ୍ଡଳୀ। ଆମର ଏଇ ପଶ୍ଚିମ ସବୁ ସୋମନାଥଙ୍କର ଯେତିକି ଭକ୍ତ ଆସିଛନ୍ତି ଏବଂ ଯେତେ ଆମର ଘରେ ବି ଅଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ କରନ୍ତୁ।
ପଞ୍ଚୁଦୋଳ ମେଲଣକୁ ନେଇ ଉତ୍ସବମୁଖର ବନ୍ଦର ନଗରୀ ପାରାଦୀପ। ମେଲଣରେ ଷଣ୍ଢକୁଦ ବସ୍ତିର ଅନେକ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। ରାଧାକୃଷ୍ଣ ଗୋରସ ସମିତି ପକ୍ଷରୁ ଚଳିତ ବର୍ଷ 24 ବର୍ଷରେ ପଦାର୍ପଣ କରିଛି ଏହି ମେଲଣ।
ପାଖ ଆଖ ଗାଁରୁ ଦୋଳ ଦିବାନ ମାନେ ସବୁ ଆସନ୍ତି। ଏଇ 7 8 ଦଳ 10 ଦଳ ଆସନ୍ତି ଓ ଲଉଡ଼ି ଖେଳ ବାଲା ଆସନ୍ତି। ସେମାନେ ଦୀର୍ଘ 24 ବର୍ଷ ହେଲା ଆମ ଜାତିର ଗୋଟେ ପରମ୍ପରା।
ଏଇଟା ଆମ ଷଣ୍ଢକୁଦର ଗୋଟେ ଗର୍ବ, ଯେହେତୁ ଆମର ଯୋଉ ଗୋପାଳ ଭାଇମାନେ ଏଠି ଅଛନ୍ତି, 150 ଘରରୁ 200 ଘର ପାଖାପାଖି। ଏଇଟା ଗାଁ ମାନଙ୍କରେ ଯେମିତି ଆମର ଦୋଳ ପୂର୍ଣ୍ଣିମାଟା ହୁଏ, ଆମେ ଏଠି ଷଣ୍ଢକୁଦରେ ଦୀର୍ଘ 24 ବର୍ଷ ହେବ ଏଇ ପଞ୍ଚୁଦୋଳ ମେଳଣଟା କରୁ।
ଆଚମଲ୍ଲିକରେ ଗଡ଼ଜାତ ଅମଳରୁ ପ୍ରଚଳିତ ପାରମ୍ପରିକ ଲୋକନୃତ୍ୟ ଦଣ୍ଡ ଆରମ୍ଭ ହୋଇଛି। ଏହି ପରମ୍ପରାରେ ମୁଖ୍ୟ ପୂଜିତ ଦେବାଦେବୀ ହେଲେ ମହାଦେବ, ମାତା ପାର୍ବତୀ ଏବଂ ମହାକାଳୀ। ବିଷୁବ ସଂକ୍ରାନ୍ତି ଦିନ ଏହି ପାରମ୍ପରିକ ଲୋକନୃତ୍ୟ ତଥା ଗଣପର୍ବ ଉଦଯାପିତ ହେବା ପରେ ଶିବ, ପାର୍ବତୀ ଏବଂ ମହାକାଳୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ରଜାଙ୍କର ଗର୍ଜା ତମର ଦଣ୍ଡରେ ଆଜକୁ 18 ବର୍ଷ ହେଲାଣି ଆସୁଛି ମାନସିକ ପାଇଁ। ଆଉ ଏହି ଦଣ୍ଡ ପ୍ରାୟ 7 ଦିନ, 13 ଦିନ ଏବଂ 17 ଦିନ, 21 ଦିନ ଉଠି ସେମାନେ ଗ୍ରାମ ଗ୍ରାମ ଭ୍ରମଣ କରି ମହାଦେବ ବାବା ଏବଂ ପାର୍ବତୀ ମା କାଳୀ ଉଭୟ ସେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ବିଭିନ୍ନ ପ୍ରକାରର ନୃତ୍ୟ ହୁଏ।
ଆଗାମୀ ନିର୍ବାଚନ ପାଇଁ ଚାଲିଛି କଡ଼ାକଡ଼ି ଚେକିଂ। ଆନ୍ଧ୍ରରୁ ଆସୁଥିବା ଏବଂ ଯାଉଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରୁଛି ପଟାଙ୍ଗୀ ଥାନା ପୋଲିସ। ଯାଞ୍ଚ ବେଳେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ରାସୋଳ ପୋଲିସକୁ ସଫଳତା। ସାପୁଆ ଜଙ୍ଗଲରେ ଡକାୟତି ଯୋଜନା କରୁଥିବା ବେଳେ 5 ଡକାୟତଙ୍କୁ ମାଡ଼ି ବସିଲା ରାସୋଳ ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଗୁଳି, ଗୋଟିଏ କଟୁରୀ ଏବଂ ଗୋଟିଏ ଖଣ୍ଡା ସମେତ 6ଟି ମୋବାଇଲ ଜବତ କରାଯାଇଛି। ଏନେଇ ହିନ୍ଦୋଳ ଏସ୍ଡିପିଓ ଦୀପକ ଜେନା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ପ୍ରାୟ 5 ଜଣ ଯୁବକ ଗୋଟେ କାର୍ ଏବଂ ଗୋଟେ ମୋଟର ସାଇକେଲରେ ସେଠି ବସିଛନ୍ତି ଏବଂ ମଦ୍ୟପାନ କରୁଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏମାନେ ଇମିଡ଼ିଏଟଲି ତାକୁ ରାଉଣ୍ଡ ଅପ୍ କରିଥିଲେ। ରାଉଣ୍ଡ ଅପ୍ କଲା ପରେ ତାଙ୍କ ପାଖରୁ କିଛି ଜିନିଷ ଜବତ ହେଇଥିଲା, ଯାହାକି ଗୋଟେ ପିସ୍ତଲ ଥିଲା ଏବଂ 3ଟା ଲାଇଭ୍ ଆମୁନିସନ୍ କାର୍ଟ୍ରିଜ୍ ଥିଲା ଏବଂ 2ଟା ଗୋଟେ ଯେଉଁ ତେଲେଙ୍ଗା କଟୁରୀ ଗୋଟେ ଏବଂ 2ଟା ଖଣ୍ଡା ମଧ୍ୟ ଥିଲା।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୋଡ଼ା ଆମ୍ବ କେନାଲ ସାହିରୁ ପାପୁଲି କଟାଥିବା ଜଣେ ଯୁବକ ଉଦ୍ଧାର। ଚନ୍ଦ୍ରଗିରି ଫାଣ୍ଡି ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିବା ଯୁବକ ଜଣକ ବାଘମାରୀ ପଞ୍ଚାୟତ ବୁଡୁଣୀ ଗାଁର ମସିହା ମଲ୍ଲିକ। ମସିହା ମାନସିକ ବିକୃତ ଥିବା ଜଣାପଡ଼ିଛି। ଗ୍ୟାସ୍ କାର୍ଯ୍ୟାଳୟକୁ ଯିବା ବାଟରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ନିଖୋଜ। 3 ଦିନ ପରେ ବି କୌଣସି ପତ୍ତା ମିଳୁନାହିଁ। ନିଖୋଜ ବ୍ୟକ୍ତି ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳ ଥାନା ବଡ଼ସହରା ପଞ୍ଚାୟତ ଗୋପାଳ ପ୍ରସାଦ ଗାଁର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୋମନାଥ ପଟ୍ଟନାୟକ। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି।
ଗ୍ୟାସ୍ ପାଇଁ ଗଲେ, ଗ୍ୟାସ୍ ବୁକିଂ ଖାତା ନେଇକି ଗଲେ, ବୁକିଂ ଖାତା ନେଇକି ଗଲେ। ତା ପଛରେ ଯାଇ ସେ ଯାଇପାରିଲେ। 10ଟା 11ଟା ବେଳେ ଫୋନ୍ କଲି। ଫୋନ୍ କଲାଠୁ ସେ କହିଲେ ଯେ ମୁଁ ଜଙ୍ଗଲରେ ରହିଯାଇଛି, ଆଉ ମୁଁ ବାଟ ପାଉନି, ମୋ ସାଇକେଲ ଆଉ ମୋର ବ୍ୟାଗ୍ ନାହିଁ, ଏଇଆ କହିଲେ ମୋତେ। ଆଉ ଫୋନ୍ ଧଇଲେ ନାହିଁ।
ବାରିପଦାସ୍ଥିତ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିରାନୀଙ୍କୁ 5 ବର୍ଷ କାରାଦଣ୍ଡ ଦେଇ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ପ୍ଲାନିଂ କାର୍ଯ୍ୟାଳୟର ପ୍ରାକ୍ତନ କନିଷ୍ଠ କିରାନୀ ପ୍ରତାପ ଚନ୍ଦ୍ର କେସି। 2013 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା।
19,03,900 ଟଙ୍କା, 909 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ବୋଲି ପ୍ରମାଣ ହେଲା। ପ୍ରମାଣ ହେଲାରୁ ଯେଉଁଟାକି ତାଙ୍କର ଇନକମ୍ର 88% ଅଧିକା, ତେଣୁ ତାଙ୍କୁ ଆଜି ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦା ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ତାଙ୍କୁ 5 ବର୍ଷ ଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ କରିଛନ୍ତି।
ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ପକ୍ଷରୁ ପେଟ୍ରୋଲିଂ ବେଳେ କାଇଠଡ଼ା ଗାଁ ନିକଟରୁ ଦେଶୀ ବନ୍ଧୁକ ଜବତ ସହିତ ଜଣେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁଜନ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ବିରୋଧରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଦଫା ଲଗାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଧୋବାଡ଼ି ପାଟପୁର ଗାଁ ନିକଟ ଏକ ଘର ସମ୍ମୁଖରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ନିକଟସ୍ଥ ହନ୍ତସ ଗାଁର ସଞ୍ଜୟ କୁମାର ନାୟକ। ସଞ୍ଜୟଙ୍କୁ କେହି ହତ୍ୟା କରିଥିବା ସନ୍ଦେହରେ ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏବଂ ବେଲଗାଁ ଆଇଆଇସି ପହଞ୍ଚି ତଦନ୍ତ ଚଳାଇଛନ୍ତି। ଜାତୀୟ ରାଜପଥରେ ଥିବା ବେଆଇନ ଟୋଲ୍ ଗେଟ୍କୁ ନେଇ ଦାବିପତ୍ର। କେଉଁଝର ଜିଲ୍ଲାର 6ଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସମାଧାନ କରାନଗଲେ ଟୋଲ୍ ଗେଟ୍ ସମ୍ମୁଖରେ ଧାରଣା ଦେବା ନେଇ ଚେତାବନୀ ଦେଇଛି ସଂଘ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ନାରୀ ସଂଗଠନ ପକ୍ଷରୁ ଦାବିପତ୍ର। ସଂଗଠନର ସଭାପତି ସପନା ବାଗ ଏବଂ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ପହଞ୍ଚି ବିଡିଓଙ୍କ ଅନୁପସ୍ଥିତିରେ ଜିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବୋଲେ ନାରୀ ସଂଗଠନର ଗୋଟେ ଗୃହ ଲାଗି ଆମେ ଆସିଥିନୁ, ଦାବି କରିଛୁ, ଆଉ ତାପରେ ଜମିନ ଲାଗି ବି ଆପ୍ଲାଏ କରିଛୁ। ଅସୁବିଧା ହେଉଛି, ଜାଗା ଫାଳି କିଛି ନାହିଁ, ସେଥିର୍ଲାଗି କିଛି ସୁବିଧା ବି ନାହିଁ, ସେଥିର୍ଲାଗି ଆମେ ଆସିଛୁ।
ଝାରସୁଗୁଡ଼ା ଜିଲ୍ଲା ଖଣିଜ ପାଣ୍ଠି କକ୍ଷରେ ନିର୍ବାଚନକୁ ନେଇ କର୍ମଶାଳା। ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କଲେଜ ଅଧ୍ୟାପକଙ୍କ ସମେତ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାର ବାଣୀପୀଠ ସମ୍ମୁଖରେ ଜଳଛତ୍ର କାର୍ଯ୍ୟକ୍ରମ। 148ତମ ଧର୍ମଶାଳା ମୁନ୍ସି ମିଳନ ଅବସରରେ ବାଣୀପୀଠ ପୁରାତନ ଛାତ୍ର ସଂସଦ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଳଛତ୍ର କେନ୍ଦ୍ରରେ ମେଳଣକୁ ଆସୁଥିବା ଜନସାଧାରଣମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ଧର୍ମଶାଳା ବାଣୀପୀଠ ପୁରାତନ ଛାତ୍ର ସଂସଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧର୍ମଶାଳାର ପ୍ରସିଦ୍ଧ ମୁନ୍ସି ମିଳନ ଅବସରରେ ଜଳଛତ୍ରର ବ୍ୟବସ୍ଥା ଆୟୋଜନ କରାଯାଉଛି। ଏ ବର୍ଷ ମଧ୍ୟ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଥିରୁ ଉପକୃତ ହେଉଛନ୍ତି।
ଆଗାମୀ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନେଶ୍ୱର ପୋଲିସର ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନ ସମେତ ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ପର୍ବ ରାମନବମୀକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ସହିତ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଷ୍ଟାଫ୍ ଅଛନ୍ତି, ଆମର ବିଏସ୍ଏଫ୍ର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପୋଲିସର ଅଛନ୍ତି। ତା ସହିତ ଭୋଗରାଇ ଥାନାର ସମସ୍ତ ଷ୍ଟାଫ୍, ତାଳସେରୀ ମେରାଇନ୍ ଥାନାର ସମସ୍ତ ଷ୍ଟାଫ୍ ଅଛୁ, ଉପସ୍ଥିତ ହେଉଛୁ। ସମସ୍ତଙ୍କୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ସତର୍କ ପ୍ରହରୀ ହିସାବରେ ଅଛୁ। ଯେକୌଣସି ପରିସ୍ଥିତିରେ ଆମେ ଉପସ୍ଥିତ ରହିବୁ, ଲୋକଙ୍କ ସହିତ ଅଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଜେପିର ସ୍ୱାଗତ ସଭା ଏବଂ ନିର୍ବାଚନ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବିପିନ ଚନ୍ଦ୍ର ପ୍ରଧାନ, ଦେବଦତ୍ତ ମହାରାଜା, ଉତ୍ତମ କୁମାର ପାଣିଗ୍ରାହୀ, ସିଦ୍ଧାନ୍ତ ଗଙ୍ଗଦେବ ପ୍ରମୁଖ ଉପସ୍ଥିତ ରହିଥିଲେ। ଶଙ୍ଖ ଭବନରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦଶପଲ୍ଲା ଏନ୍ଏସି କାଉନସିଲର କିରଣ କୁମାର ସାହୁ, ସ୍ୱାଧୀନ କାଉନସିଲର ମାନିନୀ ସେଠୀ, ଗଣିହା ବ୍ଲକର ମନୋରଞ୍ଜନ ମହାପାତ୍ର ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା ସେମାନେ କହିଛନ୍ତି। ପୁରୀ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ। ପୁରୀ ବାର୍ ଆସୋସିଏସନ ପରିସରରେ ଆଜି ନିର୍ବାଚନ କରାଯାଇଥିଲା। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 500ରୁ ଉର୍ଦ୍ଧ୍ୱ ଭୋଟର। ଶାନ୍ତି ଶୃଙ୍ଖଳାର ସହ ପୁରୀ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ଦେବଗଡ଼ ଜିଲ୍ଲା ଓକିଲ ସଂଘ ନିର୍ବାଚନ ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନରେ ପ୍ରଥମେ ଗୁରୁ 54 ଖଣ୍ଡ ଭୋଟ ପାଇ ବିଭୂତି ଭୂଷଣ ଗଙ୍ଗଦେବଙ୍କୁ ହରାଇ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କ୍ଷେତ୍ରବାସୀ ମେହେର ସମ୍ପାଦକ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଗଜପତି ପାରଳାଖେମୁଣ୍ଡି ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଛି। ମୋଟ 113 ସଦସ୍ୟଙ୍କ ମଧ୍ୟରୁ 100 ଜଣ ମତଦାନ କରିଥିଲେ। ନିର୍ବାଚନରେ ସଭାପତି ଭାବରେ ସ୍ୱରୂପ କୁମାର ପାଳ, ଉପସଭାପତି ଶିଶିର କୁମାର ଜେନା, ସମ୍ପାଦକ ରାମକୃଷ୍ଣ ନାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘର ସାଧାରଣ ନିର୍ବାଚନ ଜିଲ୍ଲା ବାର୍ କାଉନସିଲ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବରେ ବିଭୁ ପ୍ରସାଦ ଦାସ ବିଜୟୀ ହୋଇଥିବା ବେଳେ ସମ୍ପାଦକ ଭାବରେ ପୁଣି ଥରେ ବିପ୍ଳବ ବାରିକ ବିଜୟ ଲାଭ କରିଛନ୍ତି।
ସମ୍ପୂର୍ଣ୍ଣ ବାର ଆସୋସିଏସନର ଯେତେ ମୋର ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଭଲବାସା, ସମସ୍ତଙ୍କର ଶୁଭେଚ୍ଛା ଏବଂ ସମସ୍ତଙ୍କର ଯେଉଁ ମୋ ପ୍ରତି ଆସ୍ଥା ଓ ବିଶ୍ୱାସ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ବାଲେଶ୍ୱରରେ ଜିଲ୍ଲା ଓକିଲ ସଂଘର ନିର୍ବାଚନ ସରିଛି। ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ବାରର 1344 ଜଣ ସଭ୍ୟ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଓକିଲ ସଂଘର ବିଭିନ୍ନ କର୍ମକର୍ତ୍ତା ନିମନ୍ତେ ନିର୍ବାଚନ ଶେଷ ହୋଇଛି। ଓକିଲ ସଂଘର ସଭାପତି ଭାବରେ ପ୍ରଦୀପ କୁମାର ପାଢ଼ୀ, ସମ୍ପାଦକ ଭାବରେ ସୁରେଶ କୁମାର ପଟ୍ଟନାୟକ ଏବଂ ଯୁଗ୍ମ ସମ୍ପାଦକ ଭାବେ ସମୀର କୁମାର ପାଣିଗ୍ରାହୀ ନିର୍ବାଚିତ ହୋଇଛନ୍ତି। ଫୁଲବାଣୀ ଓକିଲ ସଂଘର ନିର୍ବାଚନ ଫଳାଫଳ ପ୍ରକାଶିତ ହୋଇଛି। ସଭାପତି ଭାବରେ ବରିଷ୍ଠ ଆଇନଜୀବୀ ନିରୋଦ କୁମାର ପାତ୍ର ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବରେ କୁଞ୍ଜ ବିହାରୀ ଶତପଥୀ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପରେ ନିର୍ବାଚିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। ଏଥିରେ ସଭାପତି ଭାବରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି, ସମ୍ପାଦକ ଭାବରେ ଆଇନଜୀବୀ ନରେଶ ଦାସ, ଯୁଗ୍ମ ସମ୍ପାଦକ ଭାବରେ ଆଇନଜୀବୀ ଅମିୟ କୁମାର ମହାପାତ୍ର ପ୍ରମୁଖ ନିର୍ବାଚିତ ହୋଇଛନ୍ତି।
ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଯଥା ମୃତ୍ୟୁକାଳୀନ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଲକ୍ଷେ ଟଙ୍କା ଏବଂ ଗୋଲ୍ଡେନ୍ ଜୁବୁଲି ଉତ୍ସବ ପାଳନ କରିବା, ତା ଛଡ଼ା ଆମର ବାର୍ ଆସୋସିଏସନ୍ ହଲ୍ ଏବଂ ଲାଇବ୍ରେରୀ ଏବଂ ସର୍ବପ୍ରଥମ କାମ ମୋର ହେଉଛି ପ୍ରତ୍ୟେକ ସଭ୍ୟମାନଙ୍କର ସିକ୍ୟୁରିଟି ବା ନିରାପତ୍ତା ରକ୍ଷା କରିବା।
ପୁରୀ ଅଠରନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନର ଦୁଇଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। ବିଦ୍ୟାଳୟର ସଭାପତି ପ୍ରାଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହକୁ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଉଦ୍ଘାଟନ କରିଥିଲେ। କାଦମ୍ବିନୀ ଏବଂ କୁନିକଥାର ସମ୍ପାଦିକା ଡକ୍ଟର ଇତି ରାଣୀ ସାମନ୍ତ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।